ଭୟଙ୍କର ଜଙ୍ଗଲର ରାଜା ସିଂହ ବହୁତ ବୁଢ଼ା ହେଇଯାଇଥିଲେ। ଏବେ ସିଏ ଶିକାର କରି ପାରୁନଥିଲେ। ତାଙ୍କୁ ଖାଇବା ପାଇଁ ବହୁତ ଅସୁବିଧା ହଉଥିଲା। ସିଏ ଜାଣିଥିଲେ ଯେ ତାଙ୍କ ପ୍ରଜା ଭିତରେ ଗୋଟେ ଶିଆଳ ହିଁ ଅଛି, ଯାହା ପାଖରେ ସବୁ ସମସ୍ୟାର ସମାଧାନ ଥିଲା। ସେଇଥିପାଇଁ ସିଏ ଦିନେ ଶିଆଳକୁ ସାକ୍ଷାତ ପାଇଁ ଡାକିଲେ।
ଆପଣ ମୋତେ ଡାକିଲେ ସିଂହରାଜ?
ହଁ ଭାଇ, ତୁ ତ ଜାଣିଛୁ ଏବେ ମୁଁ ବୁଢ଼ା ହେଇଗଲିଣି। ଶିକାର କରିବା ମୋ ପାଇଁ କଷ୍ଟକର। ମୁଁ ଚାହୁଁଛି କିଛି ଏମିତି ଉପାୟ କର ଯେ ଶିକାର ନିଜେ ଚାଲି ଚାଲି ମୋ ପାଖକୁ ଆସିଯାଉ।
ଏପରି ଆଇଡିଆରେ ତ ମଣିଷ ହିଁ ଫସି ପାରିବେ।
ତେବେ କହ, ଗୋଟିଏ ଦିଟା ମଣିଷ ହିଁ ଫସେଇ ଦେବେ। ଗୋଟିଏ ମଣିଷ ବି ଯଦି ମିଳିଯାଏ, ତେବେ 3-4 ଦିନର ଭୋଜନର ବନ୍ଦୋବସ୍ତ ହେଇଯିବ।
ସିଂହରାଜ, ମଣିଷ ତ ଏକ ନମ୍ବର ଲୋଭୀ ଜନ୍ତୁ। ଯଦି ତାକୁ କୌଣସି ଜିନିଷର ପ୍ରଲୋଭନ ଦେଖାଯାଏ, ତେବେ ସେ ନିଜେ ହିଁ ନିଜର ଶିକାର ହେବା ପାଇଁ ଚାଲି ଆସିବ।
କିନ୍ତୁ ତାକୁ କେଉଁ ଲୋଭ ଦେଖେଇବା?
ସିଂହରାଜ, ଏଇ ଦେଖନ୍ତୁ।
ଇଏ କଣ?
ଜଣା ନାହିଁ, କିନ୍ତୁ କିଛି ଦିନ ତଳେ ମୁଁ ଦୁଇ ମଣିଷକୁ ଏହି ଜିନିଷ ପାଇଁ ଝଗଡ଼ା କରିବାରେ ଦେଖିଥିଲି। ଏହା ଅର୍ଥ ଯଦି ୟାକୁ କୌଣସି ମଣିଷକୁ ଦେଖାଇବା, ତେବେ ସେ ନିଶ୍ଚୟ ଆମ ଶିକାର ହେଇଯିବ।
ତେବେ ଯିବା ମଣିଷ ବସ୍ତି ଆଡ଼କୁ।
ଶିଆଳର କଥା ଶୁଣି ସିଂହ ତା ସହିତ ମନୁଷ୍ୟଙ୍କର ବସ୍ତି ଆଡ଼କୁ ବାହାରି ପଡ଼ିଲେ। କିଛି ସମୟ ଭିତରେ ହିଁ ସିଏ ମନୁଷ୍ୟଙ୍କ ବସ୍ତି ସାମ୍ନାରେ ପହଞ୍ଚିଗଲେ।
ସିଂହରାଜ, ଏହି ବାଟ ଦେଇ ମଣିଷ ନିଜ ବସ୍ତି ଆଡ଼କୁ ଯାଇଥାଏ। ଏହା ଠିକ ଜାଗା ସେମାନଙ୍କ ଶିକାର କରିବା ପାଇଁ। ଆପଣ ପୋଜିସନ ନେଇ ନିଅନ୍ତୁ, ମୁଁ ମଣିଷକୁ ଏହି ଜିନିଷଟା ଦେଖେଇବି। ଠିକ ଅଛି? ନମସ୍କାର ବଣିକ କକା।
କଥା କଣ ବିଲୁଆ? ଏପରି ମୋ ସମ୍ମୁଖକୁ ଆସିବା ଅର୍ଥ?
ବଣିକ କକା, ଏହା ମୋତେ କିଛି ଦିନ ପୂର୍ବେ ମିଳିଥିଲା। ଏହା ମୋର କୌଣସି କାମରେ ଆସିବନି। ତୁମକୁ ଯଦି ଦରକାର, ତୁମେ ନେଇନିଅ।
ଖାଣ୍ଟି ସୁନାର ଲାଗୁଛି, କିନ୍ତୁ ଇଏ ମୋତେ କାହିଁକି ଦେବାକୁ ଆସିଛି? ଇଏ ଜଙ୍ଗଲର ସବୁଠାରୁ ବୁଦ୍ଧିମାନ ପ୍ରାଣୀ। ଏହା ପଛରେ ୟାର କୌଣସି ଚତୁରତା ନୁହେଁ ତ?
କଣ ଭାବୁଛ ବଣିକ କକା? ନେଇନିଅ, ୟାଡୁ ସିଆଡୁ ନ ଭାବି ନେଇନିଅ। ଆସିଯାଅ, ଅନ୍ୟଥା ମୁଁ ଆଗକୁ ଆସିଯିବି।
ନା ବିଲୁଆ ଭାଇ, ମୁଁ ହେଉଛି ବଣିକ। ମୋ ଦୋକାନରେ ଶସ୍ୟ ବିକ୍ରି ହୁଏ। ଏହା ମୋର କେଉଁ କାମରେ ଆସିବ?
ଫିଙ୍ଗି ଦିଅ ୟାକୁ, ଯାହା ଭାଗ୍ୟରେ ଥିବ ସେ ନେଇଯିବ। ଆରେ, ଆପଣ ନିଜେ ନିଜର ଭାଗ୍ୟ ଖୋଲିଦିଅ, ନେଇଯାଅ।
ହଁ, ମୁଁ କଣ କରିବି ୟାର?
ଫିଙ୍ଗି ଦିଅ ୟାକୁ।
ଆବେ ବିଲୁଆ, ତୁ ତ କହୁଥିଲୁ ମଣିଷ ୟାକୁ ଦେଖିବା ମାତ୍ରେ ଆମ ଶିକାର ହେଇଯିବା। ଇଏ ତ ତୋ କଥା ବି ଶୁଣିଲା ନାହିଁ।
ସେଇଆ ତ ମୁଁ କିଛି ବୁଝିପାରୁନି, ଏମିତି କାହିଁକି? ମୋ ନଲେଜ ଅନୁଯାୟୀ ମଣିଷ ଏହି ଜିନିଷର ବହୁତ ଲୋଭୀ ହୋଇଥାଏ।
ତୋ ଭରସାରେ ମୁଁ ରହିଗଲି। ଭଲ ହେଇଥାନ୍ତା ମୁଁ ଗୋଟିଏ ଡିଆଁ ମାରି ସେ ମୋ କବଳରେ ଥାନ୍ତା। ଆରେ, ସେ ଫେରିକି କାହିଁକି ଆସୁଛି?
ଜଣା ନାହିଁ, ଲୁଚି ଯାଅ ସିଂହରାଜ।
ବିଲୁଆକୁ କହିଥିଲି ଫିଙ୍ଗିଦେ, ଯାହାର ଭାଗ୍ୟରେ ଥିବ ସେ ନେଇଯିବ। ମୂର୍ଖ ଫିଙ୍ଗିଲା ହିଁ ନାହିଁ। ମୁଁ ହିଁ ସେତେବେଳେ ନେଇଯାଇଥାନ୍ତି କି? ଦେଖୁଛି କୁଆଡ଼େ ଆଗରେ ଫିଙ୍ଗିନି ତ।
ସିଂହରାଜ, ଏହି ଜିନିଷଟି ଆମକୁ ଏଇଠି ଫିଙ୍ଗି ଦେବାକୁ ପଡ଼ିବ।
ଆରେ, ତେବେ ଆମେ ଶିକାର କେମିତି ଫସେଇବା?
ବାସ୍, ତୁମେ ଖାଲି ଦେଖି ଚାଲ।
ଥରେ ଖାଲି ଦେଖି ଚାଲିଥିଲି, କିଛି ମିଳିଲାନି।
ଟିକେ ଧୈର୍ଯ୍ୟ ଧର ସିଂହରାଜ। ମଣିଷ ପାଖରେ ପ୍ରବାଦ ଅଛି, ଧୈର୍ଯ୍ୟର ଫଳ ମିଠା ହୋଇଥାଏ।
ମୂର୍ଖ ଯଦି ଫିଙ୍ଗିଥାନ୍ତା, ଏହି ଆଖପାଖରେ ଥାନ୍ତା। ମାନେ ସେ ନେଇକି ଚାଲିଗଲା। କଣ କରିବ କେଜାଣି ସେଇ କଙ୍କଣର। କୁହ ବଣିକ ଭାଇ, କଣ ଖୋଜୁଛ? କିଛି ହଜିଗଲା କି? ଇଏ ହେଲା ସୁନାରୀ। ସୁନା ରୂପା ଚିହ୍ନିବାରେ ୟାର ଦୃଷ୍ଟି ପ୍ରଖର ହୋଇଥାଏ। ଯଦି ୟାକୁ କହିଦେବି, ସେ ସହଜରେ ଦେଖିନେବ। ଇଏ ଦେଖିନେବା ମାତ୍ରେ ମୁଁ ଉଠେଇ ନେବି। ଆରେ କଣ ଭାବୁଛ ଭାଇ? କଥା କଣ କି, କିଛି ସମୟ ପୂର୍ବେ ମୁଁ ବସ୍ତି ଆଡ଼କୁ ଯାଉଥିଲି, ତେବେ ଗୋଟିଏ ବିଲୁଆ ଦେଖାଦେଲା। ତା ହାତରେ ଗୋଟିଏ ସୁନା କଙ୍କଣ ଥିଲା। ମୋତେ କହିଲା, ଆସିକି ନେଇଯା। କଣ ତାକୁ ତୁମେ ନେଲ କି? ନା ନା, ମୁଁ କହିଲି ଫିଙ୍ଗି ଦେ, ଯାହା ଭାଗ୍ୟରେ ଥିବ ସେ ନେଇଯିବ। ଭଲ କଲ। ବିଲୁଆର କି ଭରସା, ତାହା ସହ ସିଂହ ଥିବ ଆଉ ସେ ତୁମର ଶିକାର କରିନେବ। ଆରେ ସେ କଣ ଆମ ମଣିଷ ଠାରୁ ଅଧିକ ଚତୁର କି?
ସିଂହରାଜ, ସେମାନେ ଆସୁଛନ୍ତି।
ତେବେ କଣ କରିବି? ୟା ପୂର୍ବରୁ ବି ତ ଗୋଟେ ଆସିଥିଲା।
ସିଂହରାଜ, ସିଏ କଙ୍କଣ ଦେଖିଲା, ଶିକାର କରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ଯଦି ବଣିକକୁ କଙ୍କଣ ଦେଖାଏ, ତେବେ ସେ ମଧ୍ୟ ତାର ଭାଗ ମାଗିବ। ଯଦି ତା ଭାଗ୍ୟରେ ଥାନ୍ତା ତ ସେତେବେଳେ ହିଁ ତାକୁ ମିଳିଯାଆନ୍ତା। ଏହା ମୋ ଭାଗ୍ୟରେ ଅଛି। କଣ ହେଲା ଭାଇ? ଆରେ କିଛି ନାହିଁ, ମୁଁ ମୋ ନିଜ ମନ ଭିତରେ ତୁମର ପ୍ରଶଂସା କରୁଥିଲି। ଯଦି ତୁମେ କଙ୍କଣ ଲୋଭରେ ପଡ଼ିଥାନ୍ତ, ତେବେ ବିଲୁଆ ଫାଶରେ ନିଶ୍ଚୟ ପଡ଼ିଯାଆନ୍ତ। ଏଠାରେ ଏବେ ବି ବିପଦ ହୋଇପାରେ। ଚାଲ ଶୀଘ୍ର ଏଠାରୁ ବାହାରି ଯିବା।
ବିଲୁଆ, ତୁ ତ କହିଥିଲୁ ଶିକାର ପାଇଁ ପ୍ରସ୍ତୁତ। ସେ ତ ତୁମର ଖେଳ ବୁଝିଗଲେ। ସେ ଜିନିଷ ଦେଖିବା ପରେ ବି ଜମା ଉଠାଇଲାନି।
କାଉ ମହାରାଜ ମଣିଷ ଉପରେ ଯେଉଁ ବହି ଲେଖିଥିଲେ, ମଣିଷର ଗୁଣ, ତାହା ଅନୁଯାୟୀ ଏହି ଦୁଇଙ୍କ ମଧ୍ୟରୁ ଜଣକୁ ଏହାକୁ ଉଠାଇବା ଚକ୍କରରେ ଆମ ଜାଲରେ ଫସିଯିବା କଥା।
ୟା ପୂର୍ବରୁ ସେଇ ବାଟ ଦେଇ ଅନ୍ୟ କେହି ଯାଉ ଆଉ ତାହାର ଦୃଷ୍ଟି କଙ୍କଣ ଉପରେ ପଡୁ, ମୋତେ ଫେରିଯାଇ
ତାକୁ ନେଇଯିବା ଦରକାର।
ଆରେ ବଣିକ ଭାଇ, ମନେ ପଡ଼ିଲା, ମୋତେ ଗୋଟିଏ ପେମେଣ୍ଟ ନେବାର ଥିଲା, ତାହା ରହିଗଲା। ଆପଣ ଚାଲନ୍ତୁ, ମୁଁ ଟିକେ ଦୋକାନକୁ ଯାଇକି ଆସିବି। ଠିକ ଅଛି। ହଠାତ୍ ୟାର ପେମେଣ୍ଟ ନେବା କଥା କେମିତି ମନେ ପଡ଼ିଗଲା? ବଣିକ ସହିତ ଚତୁରତା, ନିଶ୍ଚୟ କିଛି ଗୋଳମାଳ ଅଛି।
ବିଲୁଆ, ତୋ ଆଇଡିଆ ଫେଲ ହେଇଗଲା। ୟା ଅପେକ୍ଷା ଜଙ୍ଗଲରେ କୌଣସି ଛୋଟ ମୋଟ ଠେକୁଆ ଶିକାର କରିଥାନ୍ତି ଭଲ ହେନ୍ତା। ଚାଲ ଫେରିଯିବା।
ସିଂହରାଜ, ମୁଁ କଣ କହିଥିଲି? ମଣିଷଙ୍କ ପାଖରେ ଗୋଟିଏ ପ୍ରବାଦ ଅଛି, ଧୈର୍ଯ୍ୟର ଫଳ ମିଠା ହୋଇଥାଏ। ଏଇ ଦେଖ, ଯିଏ ସେଇ ଜିନିଷକୁ ଦେଖିଛି ନେବାକୁ ଆସୁଛି।
ଲାଗୁଛି ଆଜି ସତେଜ ସତେଜ ଶିକାର ଖାଇବାକୁ ମିଳିବ।
କଣ ସୁନାର ଭାଇ, ବଣିକ ସହିତ ଚତୁରତା। ଏହି କଙ୍କଣ ଉପରେ ମୋର ଅଧିକାର ଅଛି। ନା, ତୁମର ଭାଗ୍ୟରେ ଯଦି ଥାନ୍ତା ତେବେ ତୁମକୁ ଏପର୍ଯ୍ୟନ୍ତ ମିଳିଯାଇଥାନ୍ତା। ୟାକୁ ମୁଁ ଦେଖିଛି, ଏହା ଉପରେ ମୋର ଅଧିକାର ଅଛି। ନା, ମୋର ଅଧିକାର ଅଛି। ମୋର ଅଧିକାର ନୁହେଁ, ମୋର ଅଧିକାର। ମୁଁ କହିଲି ପରା, ୟା ଉପରେ ମୋର ଅଧିକାର ଅଛି। ଦୂରେଇ ଯା ତୁମେ।
ଆଉ ଏବେ ତୁମ ଦୁହିଁଙ୍କ ଉପରେ ସିଂହ ମହାରାଜଙ୍କ ଅଧିକାର ଅଛି।
ଆଶ୍ଚର୍ଯ୍ୟ, ଏତେ ଚତୁରାମି କରିବା ପରେ ବି ଇଏ ତୁମ ଜାଲରେ ଶେଷରେ ଫସିଗଲା।
ହଁ ସିଂହ ମହାରାଜ, ଆଜି ମଣିଷମାନେ ଗୋଟିଏ କଥା ବୁଝିପାରିବେ, ନିଜ ଜାଲରେ ଜୀବଜନ୍ତୁମାନଙ୍କୁ ହିଁ ନୁହେଁ, ଜୀବଜନ୍ତୁ ମଣିଷକୁ ନିଜ ଜାଲରେ ଫସେଇ ତାଙ୍କ ଶିକାର କରିପାରିବେ।